ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କେତେକ ପ୍ରାକୃତିକ ଘଟଣା, ସମ୍ ନ୍ୟାଚୁରାଲ ଫେନୋମେନା। ପଞ୍ଚଦଶ ଅଧ୍ୟାୟ ଅଛି। ଦେଖ, ପ୍ରାକୃତିକ ଘଟଣାବଳୀ ବିଷୟରେ ଆମେ ସପ୍ତମ ଶ୍ରେଣୀରେ ପଢ଼ିଛନ୍ତି। ପ୍ରାକୃତିକ ଘଟଣାବଳୀ କ'ଣ? ପ୍ରକୃତିର ଯେଉଁ ଘଟଣା ଗୁଡ଼ିକ ଘଟିଥାଏ, ସେଇଟା ହେଉଛି ପ୍ରାକୃତିକ ଘଟଣାବଳୀ। ସେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସେ ପ୍ରକୃତି ସବୁ ଘଟୁଛି। ତାପରେ ଘୂର୍ଣ୍ଣିବାତ୍ୟା ହେଉ, ଧୂଳି ଝଡ଼ ହେଉ, ବାତ୍ୟା, ବନ୍ୟା, ବଜ୍ରପାତ, ଭୂମିକମ୍ପ, ସୁନାମି, ଏଗୁଡ଼ାକ ହେଉଛି ସବୁ ପ୍ରାକୃତିକ ଘଟଣାବଳୀ। ସେଇ ସମ୍ପର୍କରେ କିଛି ଦେଖିବା। ଦେଖ, ଦେଇଛି ଖରାଦିନରେ ଘୂର୍ଣ୍ଣିବାୟୁ ଓ ଧୂଳିଝଡ଼ ଏବଂ ବର୍ଷା ଦିନରେ ବନ୍ୟା ଓ ବାତ୍ୟା ତଥା ବଜ୍ରପାତ, ଭୂମିକମ୍ପ ଓ ସୁନାମି ଇତ୍ୟାଦି ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣା। ଏହା ପ୍ରାକୃତିକ ଘଟଣାର ପ୍ରଭାବରେ ଅନେକ ଏପରି ସବୁ ପ୍ରାକୃତିକ ଘଟଣା ପ୍ରଭାବରେ ଅନେକ ଜୀବନହାନି ଘଟିଥାଏ ଏବଂ ପ୍ରଭୂତ ଧନ ସମ୍ପତ୍ତି ନଷ୍ଟ ହୋଇଥାଏ। ତେଣୁ ଏହି ବିପର୍ଯ୍ୟୟ ସମୟରେ ନିଜର ତଥା ଅନ୍ୟମାନଙ୍କର ଧନ ଜୀବନ କିପରି ରକ୍ଷା କରିପାରିବା, ସେ ସମ୍ପର୍କରେ ସତର୍କତା ଓ ସଚେତନତା ଅତ୍ୟନ୍ତ ଜରୁରୀ। ଏହି ଅଧ୍ୟାୟରେ ବିଜୁଳି, ଘଡ଼ଘଡ଼ି ଓ ଭୂମିକମ୍ପ ପରି ଦୁଇଟି ଭୟାବହ ପ୍ରାକୃତିକ ଘଟଣା ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରିବା। ଏଇଟା କ'ଣ, ଭୂମିକମ୍ପ କ'ଣ, ବିଜୁଳି ଘଡ଼ଘଡ଼ି କ'ଣ, ସେସବୁ ବିଷୟରେ ଆମେ ଏଠି ଜାଣିବା ଏବଂ ସେ ସମୟରେ କିପରି ସତର୍କତା ଅବଲମ୍ବନ କରିବା, ସେ ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ପ୍ରଥମେ ଦେଖିବା ବିଜୁଳି ଆଉ ଘଡ଼ଘଡ଼ି କ'ଣ। ବିଜୁଳି ଆଉ ଘଡ଼ଘଡ଼ି କ'ଣ? ଲାଇଟିଂ ଯେଉଁ କୁହନ୍ତି। ଆକାଶରେ ମେଘ ଘୋଟିଥିବା ବେଳେ କିପରି ବିଜୁଳି ମାରେ, ତାହା ଆମେ ସମସ୍ତେ ଦେଖିଛନ୍ତି। ବିଜୁଳି ମାରିବାର ଠିକ୍ ପରେ ପରେ ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ଶୁଣି କିପରି ଭୟ ଲାଗେ। ବିଜୁଳି ଆସିବ, ସାଙ୍ଗେ ସାଙ୍ଗେ ଲାଇଟ୍ଟା ଆସିବ, ତାପରେ ଘଡ଼ଘଡ଼ି ହେଇକି ଜୋରେ ମାରିବ। ସ୍ଥାନେ ସ୍ଥାନେ ବିଜୁଳି ଓ ଘଡ଼ଘଡ଼ି ହେତୁ ମନୁଷ୍ୟ, ଜୀବଜନ୍ତୁ, ବୃକ୍ଷ ଇତ୍ୟାଦି ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ମନ୍ଦିର, କୋଠାଘର ଇତ୍ୟାଦି ସବୁ ଫାଟିଯାଏ। ଏହାକୁ ବଜ୍ରପାତ କହନ୍ତି। ବିଜୁଳି ଘଡ଼ଘଡ଼ି ଯେଉଁଠି ମାରେ, ସେଟାକୁ ବଜ୍ରପାତ କୁହାଯାଏ। ଏପରି ବିଜୁଳି ଘଡ଼ଘଡ଼ି କାହିଁକି ସୃଷ୍ଟି ହୁଏ, ଆସ ସେ ସମ୍ପର୍କରେ ଜାଣିବା। ଏଇଟା ଗୋଟେ ବୈଜ୍ଞାନିକ କାରଣ, କ'ଣ ପାଇଁ ବିଜୁଳି ଘଡ଼ଘଡ଼ି ସୃଷ୍ଟି ହେଉଛି, ଆମେ ସପ୍ତମ ଶ୍ରେଣୀ ମଧ୍ୟ ପଢ଼ିଛନ୍ତି। ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ତାରର ସଂଯୋଗ ଢିଲା ଥିଲେ ପବନ ବେଳେ ତାହା ଦୋହଲିବାରୁ ବିଦ୍ୟୁତ ସ୍ଫୁଲିଙ୍ଗ ଦେଖାଯାଏ ବା ବିଦ୍ୟୁତ ସ୍ପାର୍କିଂ ଯେଉଁ ଆମେ କରନ୍ତି, ଏଟାକୁ ସ୍ପାର୍କ କୁହାଯାଏ। ବିଦ୍ୟୁତ ସ୍ଫୁଲିଙ୍ଗ ଦେଖାଯାଏ, ସ୍ପାର୍କିଂ କରିଥାଏ। ବିଦ୍ୟୁତ ପ୍ଲଗକୁ ବିଦ୍ୟୁତ ପରିପଥରେ ଲାଗିଥିବା ସକେଟରେ ସଂଯୋଗ କଲାବେଳେ ଯଦି ଢିଲା ରହେ, ସେଠାରେ ମଧ୍ୟ ବିଦ୍ୟୁତ ସ୍ପାର୍କ ମଧ୍ୟ ଦେଖାଯାଏ। ଏଇଟା ଆମେ ସମସ୍ତେ ଦେଖିଥିବା ଘରମାନଙ୍କରେ। ସେମିତି ବିଜୁଳି ଘଡ଼ଘଡ଼ି ପ୍ରକୃତିର ଘଟୁଥିବା ଏପରି ଏକ ଗୋଟିଏ ସ୍ପାର୍କ। କ'ଣ ସ୍ପାର୍କ? ପୂର୍ବ କାଳରେ ଆକାଶରେ ବିଜୁଳି ଦେଖି ଓ ଘଡ଼ଘଡ଼ି ଶବ୍ଦ ଶୁଣି ଲୋକେ ଡରୁଥିଲେ। ଦେବତାମାନଙ୍କର କ୍ରୋଧରୁ ଏପରି ଘଟେ ବୋଲି ସେମାନଙ୍କର ଧାରଣା ଥିଲା। ପୂଜାପୂଜି ଏ ସେ ସବୁ କଥା କରୁଥିଲେ। ମାତ୍ର ବାସ୍ତବରେ ଏହାର ବିଜ୍ଞାନ ସମ୍ମତ କାରଣଟି ଜଣାନଥିଲା। ଆଗକାଳ ଲୋକମାନଙ୍କୁ ତ ସବୁ ଜଣାନଥିଲା ବିଜ୍ଞାନର। ମାତ୍ର ବାସ୍ତବରେ ଏହାର ବିଜ୍ଞାନ ସମ୍ମତ କାରଣ ଜଣାନଥିଲା। ବିଜ୍ଞାନର ଅଗ୍ରଗତି ସହିତ ଏବେ କିନ୍ତୁ ଜଣାପଡ଼ିଗଲାଣି ଯେ ବାୟୁମଣ୍ଡଳରେ ଗତିଶୀଳ ବାଦଲର ସୃଷ୍ଟି ଚାର୍ଜ ଯୋଗୁଁ ବିଜୁଳି ଘଡ଼ଘଡ଼ି ହୋଇଥାଏ। ଏ ସମୟରେ ଭୟ ନକରି ଆମେ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। ପ୍ରାୟ ଖ୍ରୀଷ୍ଟପୂର୍ବ 600 ବେଳେ ଗ୍ରୀକମାନେ ଅମ୍ବରକୁ ପଶୁଲୋମ ବା ଫର୍ ଘଷି ତଦ୍ୱାରା ଶୁଖିଲା କେଶ ପରି ହାଲୁକା ପଦାର୍ଥ ଆକର୍ଷଣ କରିପାରୁଥିଲେ। ଅମ୍ବର ହେଉଛି କ'ଣ? ଅମ୍ବର ଏକ ପ୍ରକାର ପ୍ରାକୃତିକ ପଲିମର ବା ରେଜିନ୍ ଅଟେ, ଯେଉଁଟାରେ ପଶୁ ଲୋମ ଦ୍ୱାରା ଘଷିକି ଗୋଟେ ଶୁଖିଲା କେଶ ଗୁଡ଼ାକ ମଧ୍ୟ ହାଲକା ଆକର୍ଷଣ କରିପାରୁଥିଲେ। କେବେ ଦେଖିଛ କି ତୁମେମାନେ ପଶମ କିମ୍ବା ପଲିଷ୍ଟର ବସ୍ତ୍ରକୁ ଶରୀରରେ ଉତାରିବା ବେଳେ ତୁମ ଶରୀର ଲୋମ ଠିଆ ହୋଇଯାଇଥାଏ? ଅନ୍ଧାର ଘରେ ଏପରି ବସ୍ତ୍ର ଉତାରୁଥିବା ବେଳେ କିଛି କ୍ଷଣ ସ୍ପାର୍କ ତୁମ ଦେହ ଚଡ଼ଚଡ଼ ମଧ୍ୟ ଶୁଣିପାରିବ। ଯେତେବେଳେ ଖୋଲୁଥିବ, ଗୋଟେ ଚଡ଼ଚଡ଼ି ସାଉଣ୍ଡ ଆସିବ। ତାହେଲେ କ'ଣ ଏଇଟା ଗୋଟେ ସ୍ପାର୍କ ହୁଏ, ହେଲା? କ୍ଷୀଣ ସ୍ପାର୍କ ସହ ତୁମେ ଚଡ଼ଚଡ଼ ମଧ୍ୟ ଶୁଣିପାରିବ। 1700 ମାନେ ସେଇଟା ସବୁବେଳେ ଘଷି ହେଇ ହେଇକା ଗୋଟେ ସ୍ପାର୍କ ସୃଷ୍ଟି ହୁଏ, ବୁଝିଲେ କି? 1752 ମସିହାରେ ଆମେରିକୀୟ ବୈଜ୍ଞାନିକ ଫ୍ରାଙ୍କଲିନ୍ ଦର୍ଶାଇଥିଲେ ଯେ ଏଭଳି ପୋଷାକ ଉତାରିବା ବେଳେ ସୃଷ୍ଟ ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାର ଘଟଣା। ଯେଉଁ ଆକାଶରେ ବିଜୁଳି ମାରୁଛି, ତୁମେ ଯେଉଁ ଡ୍ରେସ୍ ଖୋଲୁଛ, ଯେଉଁ ସ୍ପାର୍କ ସୃଷ୍ଟି ହେଉଛି, ପ୍ରାୟ ଏକା ପ୍ରକାର। ଏଇଟା ଅଧିକ ଜୋର ହେଉଛି, ଏଇଟା ଟିକେ କମ୍, ଟିକେ ଟିକେ ଶୁଭୁଛି। ଆଉ କେତେକ ନିର୍ଦ୍ଦିଷ୍ଟ ଦୁଇଟି ପଦାର୍ଥ ବିପରୀତ ଭାବେ ଚାର୍ଜ ହେଉଥିବାରୁ ଏ ପ୍ରକାର ଘଟଣା ଘଟିଥାଏ। ଗୋଟେ ନିର୍ଦ୍ଦିଷ୍ଟ ଦୁଇ ପ୍ରକାର ପଦାର୍ଥ ବିପରୀତ ଭାବେ ଚାର୍ଜ ହେଉଥିବାରୁ ତା କ'ଣ ଏମିତି ଘଟଣା ଘଟିଥାଏ। ଆସ, ଏହିପରି ସୃଷ୍ଟ ବିଦ୍ୟୁତ ଚାର୍ଜ ଓ ଏହାର କେତେକ ଧର୍ମ ସମ୍ପର୍କରେ କିଛି ଅନୁଧ୍ୟାନ କରିବା। ଏହା କିପରି ବିଜୁଳି ଘଡ଼ଘଡ଼ି ସହ ସମ୍ପର୍କିତ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ଘର୍ଷଣ ଜନିତ ଚାର୍ଜ କ'ଣ? ବେଳେବେଳେ ପ୍ଲାଷ୍ଟିକ୍ କିମ୍ବା ଗେଟାପାର୍ଚ ପାନିଆରେ ଶୁଖିଲା କେଶ କୁଣ୍ଡାଇଲା ବେଳେ କେଶ ସହିତ ଘଷି ହୋଇ ପାନିଆରେ ପ୍ରାନ୍ତଟି ଛୋଟ ଛୋଟ କାଗଜ ଟୁକୁଡ଼ାକୁ ଆକର୍ଷଣ କରି। ତମେ ଆମ ଘରେ ଯେଉଁ ପାନିଆ ଅଛି, ପାନିଆକୁ ଟିକେ ଘଷିଦେବ ମୁଣ୍ଡରେ, ଦେଖିବ କେଶରେ ଘଷିଦେବ, ଗୋଟେ ଗୋଟେ ଛୋଟ ଛୋଟ କାଗଜ ତଳେ ରଖିଥିବ, ସେ କାଗଜ ଗୁଡ଼ାକ ଉଠେଇବ, ସେ ଆକର୍ଷଣ କରିନେବ। ଏହା ଦେଖିବାକୁ ଖୁବ୍ ମଜା ଲାଗେ। ତୁମେ ମଧ୍ୟ କରିଥିବ ଏମିତି। ତାହେଲେ ଏପରି କାହିଁକି ହେଉଛି, ସେ ବିଷୟରେ କେବେ ଚିନ୍ତା କରିଛ କି? ତ ଗୋଟେ ତୁମ ପାଇଁ କାମ କରିବା। ଦେଖ, ବ୍ୟବହୃତ ହୋଇସାରିଥିବା ଏକ ବଲ୍ ପେନ୍ ରିଫିଲ୍, ଖଣ୍ଡେ ପଲିଥିନ୍ ସଂଗ୍ରହ କର। ରିଫିଲ୍ର ଗୋଟିଏ ପ୍ରାନ୍ତ ଧରି ଅନ୍ୟ ପ୍ରାନ୍ତଟି ପଲିଥିନ୍ ଉପରେ ବାରମ୍ବାର ଘଷ। ସେ ରିଫିଲ୍ର ଗୋଟେ ପ୍ରାନ୍ତ ଧରିକି ପଲିଥିନ୍ ଉପରେ ଘଷିବା। କିଛି ସମୟ ପରେ ପଲିଥିନ୍ ଉପରେ ଘଷା ହେଇଥିବା ରିଫିଲ୍ର ପ୍ରାନ୍ତଟି ଛୋଟ ଛୋଟ କାଗଜ ଟୁକୁଡ଼ା ଉପରେ ଦେଖାଅ। ହେଲା, ସେମିତି କାଗଜ ଟୁକୁଡ଼ା ଉପରେ ଦେଖେଇଲେ ସେ ଯେଉଁ କାଗଜ ଗୁଡ଼ାକ ଉଠି ଆସିବ। ରିଫିଲ୍ ଦ୍ୱାରା କିଛି କାଗଜ ଟୁକୁଡ଼ା ଆକର୍ଷିତ ହେଉଛି କି? ହଁ, ହେବ। ରିଫିଲ୍ର ସେଇ ପ୍ରାନ୍ତକୁ ଶୁଖିଲା ପତ୍ର, କୁଣ୍ଡା, ଅଗାଡ଼ି, ସୋରିଷ ଏଭଳି ହାଲୁକା ପଦାର୍ଥ ଆଡ଼କୁ ଦେଖାଇକି ଲକ୍ଷ୍ୟ କର କ'ଣ ହେଉଛି। ଦେଖିବ, ଯେଉଁ ଜିନିଷ ହାଲୁକା ଗୁଡ଼ାକ ସେସବୁ ଆକର୍ଷିତ ହେବ। ପ୍ରତି କ୍ଷେତ୍ରରେ ତୁମର ପର୍ଯ୍ୟବେକ୍ଷଣ ଗୁଡ଼ିକ କ'ଣ ସେ ହେଉଛି ଏଇଠି ସବୁ ଲେଖିବ। ହେଲା, ଦେଖେଇକି ଏଇ ସାରଣୀଟା ଦେଇଛି, ତାକୁ ଲେଖିବା। ପଲିଥିନ୍ ଦ୍ୱାରା ଘଷା ଯାଇଥିବା ରିଫିଲ୍ର ପ୍ରାନ୍ତକୁ ହାତ କିମ୍ବା କୌଣସି ଧାତବ ପଦାର୍ଥ ଦ୍ୱାରା ସ୍ପର୍ଶ କର ନାହିଁ। ଏହାର କମେଇ ସ୍ପର୍ଶ କଲେ ତା ବୈଦ୍ୟୁତିକ ଜିନିଷ ନଷ୍ଟ ହେଇଯିବ। ଯେତେବେଳେ ପ୍ଲାଷ୍ଟିକ୍ ରିଫିଲ୍କୁ ଶୁଖିଲା ପଲିଥିନ୍ ଦ୍ୱାରା ଘର୍ଷଣ କରାଯାଏ, ରିଫିଲ୍ ଓ ପଲିଥିନ୍ ଉଭୟ ମଧ୍ୟରେ ବିଦ୍ୟୁତ ଚାର୍ଜ ସୃଷ୍ଟି ହୁଏ। ସେହିପରି ପ୍ଲାଷ୍ଟିକ୍ ପାନିଆରେ କେଶ କୁଣ୍ଡାଇଲା ବେଳେ ପାନିଆ ଓ କେଶରେ ମଧ୍ୟ କିଛି ଚାର୍ଜ ସୃଷ୍ଟି ହୁଏ। ପାନିଆ ଓ କେଶ ମଧ୍ୟରେ କିଛି ଚାର୍ଜ ସୃଷ୍ଟି ହୁଏ। ଏଭଳି ପଦାର୍ଥକୁ ଚାର୍ଜଯୁକ୍ତ ପଦାର୍ଥ ବା ଚାର୍ଜିତ ପଦାର୍ଥ କହନ୍ତି। ଘର୍ଷଣ ଦ୍ୱାରା ଅନ୍ୟ କେତେକ ପଦାର୍ଥକୁ ମଧ୍ୟ ଚାର୍ଜିତ କରାଯାଇପାରେ। ଆସ, ସେମିତି ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, ପ୍ରଥମ ଦ୍ୱିତୀୟ ସ୍ତମ୍ଭ ଦିଆହେଇଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକ ସଂଗ୍ରହ କର। ପ୍ରତି ଧାଡ଼ିରେ ପ୍ରଥମ ସ୍ତମ୍ଭ ଦିଆହେଇଥିବା ପଦାର୍ଥକୁ ସେଇ ଧାଡ଼ିରେ ଦ୍ୱିତୀୟ ସ୍ତମ୍ଭରେ ଥିବା ପଦାର୍ଥ ସହ ଘଷ। ତାକୁ ଛୋଟ ଛୋଟ କାଗଜ ଟୁକୁଡ଼ା ଆଡ଼କୁ ଦେଖାଅ। ହେଲା, ଦେଖ, ମନେକର ବ୍ୟବହୃତ ରିଫିଲ୍ ନେବ, ପଲିଥିନ୍ କି ପଶମ କନା ଦ୍ୱାରା ଘଷିବା, ଆକର୍ଷଣ କରେ କି କରେ ନାହିଁ? ଆକର୍ଷଣ କରିବ, ଏ ଯେଉଁ ଛୋଟ କାଗଜ ଦେଖେଇବ, କାଗଜ ଗୁଡ଼ାକ ଆକର୍ଷଣ କରିବ କି ନାହିଁ ସେସବୁ ଦେଖିବା। ଦ୍ୱିତୀୟ ତୃତୀୟ ସ୍ତମ୍ଭରେ ଖାଲି ସ୍ଥାନକୁ କିଛି ପଦାର୍ଥ ନେଇ ପରୀକ୍ଷା, ଆଉ ହେଉଛି ମଧ୍ୟ କିଛି କିଛି ଜିନିଷ, ଅଲଗା ଅଲଗା ଜିନିଷ ନେଇକି, କାଗଜ ଅଲଗା ଅଲଗା ଜିନିଷ ନେଇ ପରୀକ୍ଷା କରିକି ଦେଖିବା କେଉଁଗୁଡ଼ାକରେ ଆକର୍ଷିତ ହେଉଛି କି ନାହିଁ। ହେଲା, ଘଷା ହେଇଥିବା ଯେଉଁ ବସ୍ତୁ ଗୁଡ଼ିକ କାଗଜ ଟୁକୁଡ଼ାକୁ ଆକର୍ଷଣ କରନ୍ତି, ସେଗୁଡ଼ିକ ଚାର୍ଜିତ କି? ଯେଉଁ ଘଷା ହେଇଥିବା ଯେଉଁ କେଉଁ ବସ୍ତୁ ଗୁଡ଼ିକ, ଯେଉଁ ବସ୍ତୁ ଗୁଡ଼ିକ କାଗଜ ଟୁକୁଡ଼ାକୁ ଆକର୍ଷଣ କରନ୍ତି, ସେଗୁଡ଼ିକ ଚାର୍ଜିତ କି? କେଉଁ କ୍ଷେତ୍ରରେ ଘଷା ହେଇଥିବା ବସ୍ତୁ ଚାର୍ଜିତ ହେଉନାହିଁ, କାହିଁକି ହେଉନାହିଁ? ଏ ପର୍ଯ୍ୟବେକ୍ଷଣ ଆମେ ସବୁ ଜାଣିପାରିବା। ହେଉଛି କ'ଣ, ଘଷିଲେ, ଘଷିବା ଦ୍ୱାରା ସେ ଜିନିଷକୁ ସବୁ ଆମେ ଜାଣିପାରିବା। ତାହେଲେ ପିଲାମାନେ, ଆମେ ଏଠି କ'ଣ ଜାଣିଲେ? ଯେଉଁ କାଗଜ ଗୁଡ଼ିକ ଆକର୍ଷିତ ହେବ, କ'ଣ ପାଇଁ ଆକର୍ଷିତ ହୋଇଥାଏ? ମନେକର ହେଉଛି କ'ଣ, ପ୍ଲାଷ୍ଟିକ୍ ଏ ଯେଉଁ ରିଫିଲ୍କୁ ଶୁଖିଲା ପଲିଥିନ୍ ଦ୍ୱାରା ଘଷିକି କାଗଜ ଦ୍ୱାରା ଆକର୍ଷଣ କରିବା, ସେ ଆକର୍ଷିତ ହେବ। ରବର ବେଲୁନ ବା ପଲିଥିନ୍ ଦ୍ୱାରା, ରବର ବେଲୁନକୁ ପଲିଥିନ୍ ବା ପଶମ କନା ବା କେଶ ଦ୍ୱାରା ତାକୁ ଘଷିବା, ଘଷିଲେ ଇଏ ବି ମଧ୍ୟ ଚାର୍ଜ ହେବ। ସେମିତି କ'ଣ ହେବ? ପେନସିଲ୍, ରବର ପଶମ କନା ଦ୍ୱାରା ଘଷିବା, ଇଏ ବି ଆକର୍ଷଣ କରିବ। ହେଲା, ବା ଚାର୍ଜ ହେବ, ଯାହାଫଳରେ ଆକର୍ଷିତ କରିବ। ପ୍ଲାଷ୍ଟିକ୍ ପାନିଆକୁ ଶୁଷ୍କ କେଶରେ ଘଷିବା, ସେ ମଧ୍ୟ କାଗଜକୁ ଉଠେଇଲେ ସେ ଉଠିଯିବ, ତାମାନେ ଆକର୍ଷିତ ହେବ। ହେଲା, ତାମାନେ ଆକର୍ଷିତ ହୁଏ ମାନେ ଚାର୍ଜ ହୁଏ। ଷ୍ଟିଲ୍ ଚାମଚକୁ ପଲିଥିନ୍ ପଶମ କନା ଦ୍ୱାରା ଯଦି ଆମେ ଘଷିବା, ସେ କ'ଣ ହେବ? ଚାର୍ଜ ଏଇଠି ହେବ ନାହିଁ। ବୁଝିଲା? ଆକର୍ଷଣ କରିବ ନାହିଁ, ଯେଉଁଟାକି ଚାର୍ଜ ହୁଏ ନାହିଁ। ତାହେଲେ ଏଇଠି ଆମେ କ'ଣ ପାଇଲେ? ଏ କ୍ୱେଶ୍ଚନଟା ଆମର, କେଉଁ କ୍ଷେତ୍ରରେ ଘଷା ହେଇଥିବା ବସ୍ତୁ ଚାର୍ଜିତ ହେଉନାହିଁ? ଯେଉଁଟା ଆକର୍ଷଣ କରିବ ନାହିଁ, ଯେଉଁଠି ବିଦ୍ୟୁତ ଚାର୍ଜ ଉତ୍ପନ୍ନ ହେବ ନାହିଁ, ସେଇଟା ଚାର୍ଜ ହେବ ନାହିଁ ଏବଂ ସେ ଜିନିଷ ଗୁଡ଼ିକ ଆକର୍ଷିତ କରିବ ନାହିଁ। ବୁଝିହେଲା ପିଲାମାନେ? ଏଇ ସାରଣୀଟିକୁ ଫିଲ୍ଅପ୍ କରିବ। ତାପରେ ପରବର୍ତ୍ତୀ କ୍ଲାସରେ ଆମେ ଚାର୍ଜର ପ୍ରକାର ଭେଦ, ସେମାନଙ୍କ ମଧ୍ୟରେ ଅନ୍ତଃକ୍ରିୟା ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।